କହିଲି, ନବୀନ ବାବୁ, ହାପି ଦଶହରା, thank you. ମୁଁ କହିଲି, ଯାହା ଗୋଟେ ମଲ୍ଲିଫୁଲିଆ ହସ ଟିକେ ଦେଖେଇଲା। ଦେଖିଲି ରସୁଲଗଡ଼ରେ ନବୀନ ବାବୁ ଦେଖାହେଲେ।
କଣ କହିଲେ?
ସେ ଗାଡ଼ିରେ ବସିଲେ। ମୁଁ କହିଲି, ହାଲୋ। ଲୋକ ମୋ ପଛରେ ପୁଳେ, ତା ପଛରେ ପୁଳେ। ଶହୀଦନଗର ମେଢ଼ ପାଖକୁ ଆଇଲା ବେଳକୁ ନବୀନ ବାବୁ ଆସୁଛନ୍ତି। ମୁଁ କହିଲି, ଟିକେ ରହିଯାଅ, ଗୋଟେ ଫୁଲ ତୋଡ଼ା ଭିଡ଼ି ଆଣି ଜଣଙ୍କଠୁ। ମୁଁ ମୋର ଫୁଲ ତୋଡ଼ା ନଉଛି। ବୋଲେ ହାଲୋ ପଟ୍ଟନାୟକ, ଫୁଲ ତୋଡ଼ା ଧରେଇଦେଲି। ସେ ହସିଦେଲେ, thank you, ଗଲା କାମ ଏତିକି। ସେମିତି ମୁଁ ଏଇନା ମୋହନ ମାଝି ବୁଲୁଛି। ଯଦି ମୋ ହାବୁଡ଼େ କେଉଁଠି ହାବୁଡ଼ି ଯିବ ମୁଖ୍ୟମନ୍ତ୍ରୀ, ମୁଁ ସେମିତି ଗୋଟେ କାହାଠୁ ଫୁଲ ତୋଡ଼ା ତାଙ୍କ ଲୋକଠୁ ଭିଡ଼ି ଦେଇ ଧରେଇଦେବି। ମୋହନ ବାବୁ, ହାପି ଦଶହରା। ପୂଜା କରୁଥିଲେ। ଆଉ ଗୋଟେ ହେଉଛି 4 ନମ୍ବର ଏଜି କଲୋନୀ, ଗୋଟେ ବଙ୍ଗାଳୀମାନେ ପୂଜା କରୁଥିଲେ। ତାପରେ ଓଲ୍ଡ ଟାଉନରେ 15 ଜାଗା ପୂଜା ହେଉଥିଲା। ବାମୁଣ ନିଜକ, ବଡ଼ୁ ନିଜକ, ପୂଜାପଣ୍ଡା ନିଜକ, ବଣିଆ ସାହି, ହାଟ ସାହି, ଜମ୍ବେଶ୍ୱର ପାଟଣା ସାହି, ଆମର ଚଷା ସାହି ଯେଉଁଟା ଖଣ୍ଡାୟତ କ୍ଷତ୍ରିୟ ପୂଜା, ଆମ କେଉଟ ସାହି, ସୁନ୍ଦର, ଏସବୁ ଆଗରୁ ଥିଲା, ଶହ ଶହ ବର୍ଷ ଆଗରୁ। ଇଏ ଆରମ୍ଭ ହେଇ 40-50 ବର୍ଷ। ରାବଣ ପୋଡ଼ି ଆରମ୍ଭ କଲେ ଶହୀଦନଗର। ରାବଣ ପୋଡ଼ି ଚାରିଆଡ଼େ ହେଲା। ଏଇ ଯେଉଁ ବିପଦ ପଡ଼ିଲା, ରାବଣ ପୋଡ଼ି ବନ୍ଦ କରିଦେଇଛନ୍ତି। କେବଳ କିମ୍ସ ପାଖରେ ଜଟଣୀ ନିର୍ବାଚନ ମଣ୍ଡଳୀର ପିଲାମାନେ ଗୋଟେ ବିରାଟ ଦେବୀ ଯାତ୍ରା କରୁଛନ୍ତି, 2 ବର୍ଷ ହେଲାଣି। ଆଜି ଏଥର ହେଇଛି, ସେଇଠି ରାବଣ ପୋଡ଼ି ହେବ। ପଟିଆରେ ରାବଣ ପୋଡ଼ି ମୁଁ ଯାଉଥିଲି। ରସୁଲଗଡ଼ ଆରମ୍ଭ କରିଥିଲା ବେଳେ ମୋତେ ଡାକିଥିଲେ, ଭାଇମାନେ ଯାଇଥିଲୁ, ଯେଉଁ ଏଠିକି ସିଫ୍ଟ କଲା ସାହି ଭିତରୁ। ତେଣୁ ବଢ଼ିଆ ହେଉଛି ଚାରିଆଡ଼େ। ନୟାପଲ୍ଲୀ ବଢ଼ିଆ ହେଉଛି, ପୋଖରୀପୁଟ ଭଲ ହେଉଛି। ଆଜି ମୋର ହେଉଛି ଅଶୋକନଗରରେ ମେଢ଼, ଦେବୀ ମେଢ଼ ବଢ଼ିଆ ହେଇଛି। ତେଣୁ ମୁଁ ବୁଲୁଛି, ଦେଖିଲି ରସୁଲଗଡ଼ରେ ନବୀନ ବାବୁ ଦେଖାହେଲେ।
କଣ କହିଲେ?
ସେ ଗାଡ଼ିରେ ବସିଲେ। ମୁଁ କହିଲି, ହାଲୋ। ଲୋକ ମୋ ପଛରେ ପୁଳେ, ତା ପଛରେ ପୁଳେ କହିକି ଆସିଲି। ଶହୀଦନଗର ମେଢ଼ ପାଖକୁ ଆଇଲା ବେଳକୁ ନବୀନ ବାବୁ ଆସୁଛନ୍ତି। ମୁଁ କହିଲି, ଟିକେ ରହିଯାଅ, ଗୋଟେ ଫୁଲ ତୋଡ଼ା ଭିଡ଼ି ଆଣି ଜଣଙ୍କଠୁ। ମୁଁ ମୋର ଫୁଲ ତୋଡ଼ା ନଉଛି। ବୋଲେ ହାଲୋ ପଟ୍ଟନାୟକ, ଫୁଲ ତୋଡ଼ା ଧରେଇଦେଲି। ସେ ହସିଦେଲେ, thank you, ଗଲା କାମ ଏତିକି। ସେମିତି ମୁଁ ଏଇନା ମୋହନ ମାଝି ବୁଲୁଛି। ଯଦି ମୋ ହାବୁଡ଼େ କେଉଁଠି ହାବୁଡ଼ି ଯିବ ମୁଖ୍ୟମନ୍ତ୍ରୀ, ମୁଁ ସେମିତି ଗୋଟେ କାହାଠୁ ଫୁଲ ତୋଡ଼ା ତାଙ୍କ ଲୋକଠୁ ଭିଡ଼ି ଦେଇ ଧରେଇଦେବି। ମୋହନ ବାବୁ, ହାପି ଦଶହରା। ଏ ତା ଖେଳ ଡେଲି ବଢ଼ୁଛି। ଦେଖିଲ କି ଲୋକ, ସମୁଦ୍ର ଭଳିଆ ଲୋକ ଚୁମ୍ବି ହେଇକି ଯାଉଛନ୍ତି। ନବୀନ ବାବୁ ଗଲେ ରସୁଲଗଡ଼, ସେ ଏରିଆରୁ କୁଆଡ଼ୁ ଲୋକ ଆଇଲେ, 5000 ଘେରିଗଲେ। ଏଠି ଦେଖିଲା ବେଳକୁ ଏଇନା ଶହୀଦନଗରରେ ପୁରା ଜାମ୍, ସେଠି ଲୋକ ଯାଇପାରୁନାହାନ୍ତି, ଆସି ନ ପାରୁ। ମୋତେ ଖାଲି ସବୁ ଚିହ୍ନିଛନ୍ତି ପୋଲିସ ବାଲା, ମୁଁ ଗଳିକି ପଶି ଯାଉଥାଏ। ସେ ଯେମିତି ଆଇଲା, ଏମିତି ଗେଟ୍ ଅଛି, ମୁଁ ତମ ମିଡ଼ିଆ ବାଲା ସେ ଘେରିକି ଅଛି, ରହ ପାଇଁ ଫୁଲ ତୋଡ଼ଟା ଜଣକୁ ଆଣି। ମୁଁ କହିଲି, ନବୀନ ବାବୁ, ହାପି ଦଶହରା, thank you. ମୁଁ କହିଲି, ଯାହା ଗୋଟେ ମଲ୍ଲିଫୁଲିଆ ହସ ଟିକେ ଦେଖେଇଲା, ଦାନ୍ତ ଟିକେ ଦେଖାଗଲା ନବୀନ ବାବୁଙ୍କର। ଦଶହରାରେ ରାଜ୍ୟର ମଙ୍ଗଳ ହଉ, ତମମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏଇ କାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।